ଯଦି ଏଠି ଆଉ କିଛି ଅଧିକା ସମୟ ରହିବ, ତାହେଲେ ମାଆଙ୍କ ପ୍ରତି ଥିବା ତମ ମନରେ ଭୁଲ ଧାରଣା ଦୂର ହେଇଯିବ। ସୋ ପ୍ଲିଜ୍ ତମମାନେ ଏଠୁ ଚାଲିଯିବା କଥା ଚିନ୍ତା ବି କରନି ପଲ୍ଲବୀ। ମା ଆମ ଦି ପରିବାର ଭିତରେ ରିଲେସନସିପ୍ ବଢ଼ିବା ପାଇଁ ଚାହୁଁଛନ୍ତି। ପ୍ଲିଜ୍ ପଲ୍ଲବୀ, ପ୍ଲିଜ୍ ତମେ ଯାଅନି।
ପଲ୍ଲବୀ, ଆମେ ଆଦର୍ଶ ବାବୁଙ୍କୁ କଥା ଦେଇଥିଲେ ଯେ ଆମେ ହୋଲି ସେଲିବ୍ରେସନ ଏଠିକି ଆସିବା, ଆଉ ତାଙ୍କରି କଥା ଅନୁସାରେ ତ ଆମେ ଏଠିକି ଆସିଛେ ନା।
ହଁ ପଲ୍ଲବୀ, ଆଦର୍ଶ ବାବୁ ଆମ ପାଇଁ କେତେ କ'ଣ ନ କରୁଛନ୍ତି। ହସ୍ପିଟାଲରେ ସେ ତୋ ସାଙ୍ଗରେ ଛିଡ଼ା ହେଲେ ବୋଲି ତ ଆଜି ଗୋଟେ ନୂଆ ଜୀବନ ଆମେ ପାଇଲୁ।
ଖାଲି ସେତିକି ନୁହେଁ ରେ ମା, ସିଏ ଆମକୁ ସାହାଯ୍ୟ କଲେ ବୋଲି ତ ଆମ ମୁଣ୍ଡ ଉପରେ ଛାତ ଅଛି। ତେଣୁ ଆମେ ଯଦି ଏମିତି ଅଧାରୁ ଚାଲିଯିବା ତାହେଲେ ତ ଲୋକମାନଙ୍କୁ କହିବାକୁ ସୁଯୋଗ ମିଳିଯିବ। ଆମ କଥା ପାଇଁ ଆଦର୍ଶ ବାବୁଙ୍କୁ ସବୁ କଥା ଶୁଣିବାକୁ ପଡ଼ିବ। ତେଣୁ ତାଙ୍କ ମନରେ ଦୁଃଖ ଦେଇ ଆମେ ଏଠୁ ଚାଲିଯିବାଟା ଠିକ୍ ହେବନି।
ଥରେ ଚିନ୍ତା କର୍ମା, ଏଠୁ ଆମେ ଏମିତି ଚାଲିଗଲେ ଲୋକେ କହିବେ କ'ଣ? କହିବେ ଏ ଝିଅ ଘର ଯୋଡ଼ିବ କ'ଣ, ଓଲଟା ଘର ଭାଙ୍ଗି ଦେଇଗଲା।
ଦେଖ, ଆମେ ତୋ ଉପରେ ଜମା ପ୍ରେସର ପକାଉନୁ, ଯୋଉଟା ଠିକ୍ ସେଇଟା ଆମେ କହିଲୁ। ତେଣୁ ତୁ ଯାହା ନିଷ୍ପତ୍ତି ନେବୁ ଆମେ ସେଥିରେ ରାଜି।
ପଲ୍ଲବୀ, ମୁଁ ତମକୁ କଥା ଦଉଛି, ଯଦି ତମେ ଏଠି ରହିବ ତାହେଲେ ତମକୁ କେହି ବି ଇନସଲ୍ଟ କରିବେନି। ମୁଁ ତମ ପାଖେ ପାଖେ ରହିବି। ପ୍ଲିଜ୍ ତମେ ଯାଅନି।
ତୁ ଏଠି କାହିଁ ଆସିଛୁ ମମତା? ମୋର ତୋ ସାଙ୍ଗରେ କିଛି କଥା ହେବାର ନାହିଁ, ଯା ଏଠୁ।
ଛୋଟ ମୁହଁରେ ବଡ଼ କଥା କହିବାକୁ ଆସିଛି ଦିଦି, ପ୍ଲିଜ୍ ତମେ ଖରାପ ଭାବିବନି। ଆଜି ତମେ ସମସ୍ତଙ୍କ ଆଗରେ ପଲ୍ଲବୀ ଆଉ ତା ବାପା ମାଆକୁ ଯୋଉଭଳିଆ ଖରାପ ବ୍ୟବହାର ଦେଖେଇଲ, ଏସବୁ ତମେ ଆଦୌ ଠିକ୍ କଲନି ଦିଦି। ସେ ଝିଅ ବୟସରେ ଆଦର୍ଶଠୁ ସାନ, ତମେ ତାଙ୍କୁ ଛୋଟ ଦେଖେଇବା ପାଇଁ ନିଜ ବଡ଼ପଣକୁ ପ୍ରମାଣିତ କରିବା ପାଇଁ ଚେଷ୍ଟା କଲ। ଏଥିରେ କ'ଣ ତମର ବଡ଼ପଣ ରହିଲା ଦିଦି? କୁହ, ଆମ ଘରର ଭିତର କଥା ପାଞ୍ଚ ଲୋକଙ୍କ ସାମ୍ନାକୁ ଆସିଲା କି ନାହିଁ?
ତୁ ମତେ ଉପଦେଶ ଦଉ ମମତା?
ନାଇଁ ଦିଦି, ମୁଁ ତମକୁ ଉପଦେଶ ଦେବାର ସାହସ କେବେ ବି କରିପାରିବିନି। ମୁଁ ତ ବାସ୍ ତମକୁ ଏତିକି ବୁଝେଇବାକୁ ଆସିଛି ଯେ ତମେ କିଛି କରିବା ଆଗରୁ ତାର ପରିଣାମ କ'ଣ ହବ ସେ କଥା ତମେ ଆଗରୁ ଚିନ୍ତା କରିବା ଦରକାର।
ମମତା, ତୁ ପ୍ଲିଜ୍ ଚୁପ୍ କର। ପରିଣାମ ଆଗରୁ ଜାଣିଥିଲି ବୋଲି ଏସବୁ କରିଛି। ମୋ ଇଚ୍ଛା ବିରୁଦ୍ଧରେ ଯିଏ ଯିବ ତାର ପରିଣାମ କ'ଣ ହବ ସେଇଟା ସେ ଝିଅ ବୁଝିବା ଦରକାର। ଆଉ ତୁ ବି ଖାସ କରି ଆଦର୍ଶ କଥାରେ ଯେ ମୁଣ୍ଡ ଖେଳିବ ତାକୁ ମୁଁ କେବେ ବି ଶାନ୍ତିରେ ରଖେଇଦେବିନି।
ବାସ୍ ଦିଦି, ଏଇ ହେଉଛି ତମ ସମସ୍ୟା। ତମେ ଯୋଉ ଆଦର୍ଶକୁ ଏତେ ଭଲ ପାଉଛ, ଯୋଉ ଆଦର୍ଶ ପାଇଁ ତମେ କିଛି ବି କରିବାକୁ ରାଜି ଅଛ, ସେଇ ଆଦର୍ଶ କ'ଣ ଚାହେଁ ତା ମନ କଥାକୁ ଆଜି ପର୍ଯ୍ୟନ୍ତ ତମେ ବୁଝିବାକୁ ଚେଷ୍ଟା କରିଲନି।
ତୁ ମୋତେ ଭାଷଣ ଦେବା ଦରକାର ନାହିଁ। ତୋ କହିବା ଅନୁସାରେ ଯଦି ଆଦର୍ଶ ମନ ଭିତରେ ସତରେ ସେ ମେହେନ୍ଦି ବାଲି ଥାଏ ତାହେଲେ ଆଦର୍ଶ ଭୁଲ କରୁଛି, ଆଉ ଏ ଭୁଲ ମୋତେ ତାକୁ ଦେଖେଇଦେବା ଦରକାର।
ତମେ ଆଦର୍ଶକୁ ଏବେ ବି ଛୋଟ ପିଲା ଭଳି ଭାବୁଛ ଦିଦି। ନିଜ ଇଚ୍ଛାରେ ତାକୁ ତମେ ନଚେଇବାକୁ ଚେଷ୍ଟା କରୁଛ, ଆଉ ସେଇଥିପାଇଁ ତମେ ଜିଦ୍ ଧରି ବସିଛ। ଏଇଟା ହିଁ ତମର ଭୁଲ ଦିଦି। ଭଗବାନ ନ କରନ୍ତୁ ତମର ଏ ଭୁଲ ପାଇଁ ଆଦର୍ଶକୁ ତମେ ହରେଇ ନ ବସ।
ତାମାନେ ତୁ ତୋ ମନ କଥା ମୋ ଆଗରେ କହିଦଉନୁ ତ ମମତା? ଆଦର୍ଶକୁ ମୋ ବିରୁଦ୍ଧରେ ଠିଆ କରି ତୁ ମୋଠୁ ଛଡ଼େଇ ନେବା ପାଇଁ ତୁ ମନେ ମନେ ଏସବୁ ଷଡ଼ଯନ୍ତ୍ର କରୁନୁ ତ?
ଦିଦି,
ମୋ ଅଜାଣତରେ ତୁ ହିଁ ଆଦର୍ଶ ସହିତ ସେ ମେହେନ୍ଦିବାଲିକୁ ମିଶେଇଛୁ, ଆଉ ମୋତେ କିଛି ନ ଜଣେଇ କିଛି ନ କହି ତୁ ହିଁ ଆଦର୍ଶ ନାଁର ଚୁଡ଼ି ସେ ମେହେନ୍ଦିବାଲିକୁ ପିନ୍ଧେଇ ଦେଇ ଆସିଛୁ, ହଁ ନା? ହାତରେ ନ ମାରି ଭାତରେ ମାରିଲା ଭଳି ଷଡ଼ଯନ୍ତ୍ର ତୁ କରିଛୁ ନା?
ନାଇଁ ଦିଦି, ନା ମୁଁ ଆଦର୍ଶକୁ ତମ ବିରୁଦ୍ଧରେ ଧରିବାକୁ ଚେଷ୍ଟା କରୁଛି, ନା ମୁଁ ତମ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବାକୁ ଚେଷ୍ଟା କରିଛି। ମୁଁ ତ ବାସ୍ ଖାଲି ଏତିକି ବୁଝେଇବାକୁ ଚେଷ୍ଟା କରୁଛି ଯେ ତମେ ଯଦି ସତରେ ଆଦର୍ଶର ଖୁସି ଦେଖିବାକୁ ଚାହୁଁଛ, ତାହେଲେ ପଲ୍ଲବୀକୁ ଆପଣେଇ ନିଅ ଦିଦି। ଆଦର୍ଶର ଖୁସି କେବଳ ତାରି ପାଖରେ ଅଛି। ଆଦର୍ଶ ପଲ୍ଲବୀକୁ ବହୁତ ଭଲ ପାଏ ଦିଦି। ମୁଁ ତା ଭଲ ପାଇବା ତା ଆଖିରେ ଦେଖିଛି। ତମେ କେମିତି ତା ଆଖିରେ ଏତେ ଭଲ ପାଇବା ଦେଖିପାରୁନ ଦିଦି? ମୋର ଛୋଟ କୁହା ମାନ ଦିଦି, ତମର ଏ ଭୁଲ ପାଇଁ ଯେମିତି ଆଦର୍ଶ ଏ ଘର ଛାଡ଼ି ଚାଲି ନଯାଏ। ତମର ଏ ଭୁଲ ପାଇଁ ଯେମିତି ଆଦର୍ଶ ଏ ଘର ଛାଡ଼ି ଚାଲି ନଯାଏ। ତମର ଏ ଭୁଲ ପାଇଁ ଯେମିତି ଆଦର୍ଶ ଏ ଘର ଛାଡ଼ି ଚାଲି ନଯାଏ।
ଯଦି ତମେ ଚାହୁଁଛ ପଲ୍ଲବୀ ଏ ଘରକୁ ନ ଆସନ୍ତୁ, ତାହେଲେ ଠିକ୍ ଅଛି, ମୁଁ ପଲ୍ଲବୀକୁ ନେଇ ଏ ଘର ଛାଡ଼ି ଯାଇ ଆଉ କୋଉଠି ରହିବି।
ମୁଁ ଆସୁଛି ଦିଦି, କିନ୍ତୁ ମୁଁ ଯାହା କହିଲି ମୋ କଥାକୁ ତମେ ଟିକେ ଭାବିବ।
ତୁ ଚିନ୍ତା କରନି ରୂପସା, ଦୁନିଆ ଆଗରେ ପଲ୍ଲବୀ ଗୋଟେ ଖରାପ ଆଉ ବଦମାସ ଝିଅ ବୋଲି ମୁଁ ପ୍ରମାଣ କରିସାରିଛି। ଏବେ ତୋ ପାଳି, ଏବେ ତୁ ପ୍ରମାଣ କର ଯେ ତୁ ପଲ୍ଲବୀଠୁ ଭଲ ଝିଅ। ଠିକ ସମୟ ଆସିଲେ ଏ ସୁଯୋଗ ମୁଁ ତତେ ଦେବି।
ଆସନ୍ତୁ ଅଙ୍କଲ, ଆସନ୍ତୁ ଆଣ୍ଟି।
ସୋ ଫ୍ରେଣ୍ଡସ୍, ଯାହା ହେବାର କଥା ହେଇଗଲା, ସେସବୁ କଥା ଭୁଲି ଯାଇ ଏବେ ଆମେ ହୋଲି ସେଲିବ୍ରେସନ ଷ୍ଟାର୍ଟ କରିବା। Let's start party once again. Happy Holi.
Aunty ଆସନ୍ତୁ, ଅଙ୍କଲ ଆସନ୍ତୁ।
ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି। Once in a year, again another Holi, another Holi, another. ନେ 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 ରଙ୍ଗ ଟିକେ ଦେଲି, Once in a year, again another Holi, another Holi.
ନା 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 ମାରିନା, ନା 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 ମାରିନା, ରଙ୍ଗ ମାରିନା ଏତେ ଖୋଲା ଖୋଲି।
ନେ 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 ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି। Once in a year, again another Holi, Holi.
ସମସ୍ତେ ଏବେ ନାଚ ଗୀତରେ ମସଗୁଲ ଅଛନ୍ତି ଗୌରବ। ଆଉ ହୋଲିର ରଙ୍ଗ ସମସ୍ତଙ୍କ ମୁହଁରେ ଏମିତି ଲାଗିଛି ଯେ କେହି କାହାକୁ ଚିହ୍ନିବା ଅବସ୍ଥାରେ ବି ନାହାନ୍ତି। ତେଣୁ ଏଇଟା ହିଁ ସୁଯୋଗ ଗୌରବ, ଭିତରକୁ ଯାଅ ଆଉ ଯାହା ପାରୁଛ ଉଠେଇ ଆଣ। ମୁଁ ଏମାନଙ୍କ ଉପରେ ନଜର ରଖୁଛି।
ତମେ ଚିନ୍ତା କରନି ରିମଝିମ୍, ଏଠି ଏବେ ବି କିଛି ଲୋକ ଏପଟ ସେପଟ ହେଉଛନ୍ତି। ଖାଲି ଟିକେ ମାହୋଲଟା ଜମି ଯାଉ ନା, ମୁଁ ମୋ କାମ ଆରମ୍ଭ କରିଦେବି।
ମାୟା, ରୂପସା, ତମେ ଦି ଜଣ ଲୁଚି କଣ ବସିଛ? ଇଆଡ଼େ ଆସ।
ରୁହ, ରୂପସା, ଯା ଆଦର୍ଶ ସାଙ୍ଗରେ ଡାନ୍ସ କର।
ନାଇଁ ମା, it's okay, ତମେ ତାଙ୍କୁ ବାଧ୍ୟ କରନି।
ହଁ ଆଦର୍ଶ, ତତେ ରୂପସା ସହିତ ଡାନ୍ସ କରିବାକୁ କାଇଁ ଭଲ ଲାଗିବ? ତୁ ତ କେବଳ ପଲ୍ଲବୀ ସହିତ ଡାନ୍ସ କରିବୁ ବୋଲି ଚାନ୍ସ ଖୋଜୁଛୁ ନା?
ହଁ, ମୁଁ ପଲ୍ଲବୀଙ୍କ ସହିତ ଡ୍ୟାନ୍ସ କରିବି, ଯଦି ସେ ମୋ ସହିତ ଡ୍ୟାନ୍ସ କରିବା ପାଇଁ କମ୍ଫର୍ଟେବଲ୍ ତ।
ହଁ ତ ଠିକ ଅଛି ନା, ମୁଁ କେତେବେଳେ ମନା କଲି ତା ସାଙ୍ଗରେ ନାଚିବା ପାଇଁ? ଦେଖିଲୁ ତ ଆଦର୍ଶ, ଆରେ ଆମେ ତ ଆମ ପରିବାରର ସଦସ୍ୟ ବୋଲି ଭାବିକି ତାକୁ ଡାନ୍ସ କରିବା ପାଇଁ ଇନଭାଇଟ୍ କଲେ, କିନ୍ତୁ ଦେଖ ତାକୁ, ସେ ଏବେ ବି ବସିକି ରହିଛି। ମତେ ତ ଲାଗୁଛି ସେ ଏବେ ବି ତା ମନ ଭିତରେ ରାଗ ଧରିକି ବସିଛି। କିନ୍ତୁ ମୁଁ ତ କେତେବେଳୁ ଏସବୁ ଭୁଲି ସାରିଲିଣି। ଆରେ ମୁଁ ତ କହୁଛି ଯାହା ହେଲା ହେଲା, ସେସବୁକୁ ଭୁଲି ଯାଅ। ଏବେ ଆମେ ସମସ୍ତେ ମିଶି ହୋଲି ସେଲିବ୍ରେଟ୍ କରିବା ଦରକାର।
ହଁ, ଏଇ ତ ସ୍ପିରିଟ୍। ଏତେ ବଡ଼ କଥା କହି ସମସ୍ତଙ୍କ ଆଗରେ ପ୍ରମାଣ କରିଦେଲ ତମେ ଜଣେ ଭଲ ଶାଶୁ ହେବାକୁ ଯୋଗ୍ୟ।
ହଁ, ମାୟା ମହାପାତ୍ରଙ୍କ ହୃଦୟ ବହୁତ ବଡ଼, ନହେଲେ ସେ ଏଭଳିଆ କଥା କେବେ ବି କହିନଥାନ୍ତେ।
କିନ୍ତୁ ଏ ଝିଅକୁ ଦେଖ, ଇଏ ତ ଏବେ ବି ସେମିତି ବସି ରହିଛି। ତା ମାନେ ଆ ମନରେ ଅହଙ୍କାର ଭର୍ତ୍ତି ରହିଛି। କାହିଁ କେଜାଣି ଆଦର୍ଶ ଏମିତି ଝିଅକୁ ପସନ୍ଦ କଲେ।
ଆପଣ ପଲ୍ଲବୀଙ୍କୁ ଠିକ୍ସେ ବୁଝିନାହାନ୍ତି ଅଙ୍କଲ, ଆପଣ ଯାହା ବୁଝୁଛନ୍ତି ଭୁଲ ବୁଝୁଛନ୍ତି।
ସିଏ ତ ଏକଦମ ଠିକ କଥା କହୁଛନ୍ତି ଆଦର୍ଶ। ମାୟା ପଲ୍ଲବୀକୁ କହିବା ପରେ ବି ସେ ସେଠୁ ଉଠିକି ନ ଆସିବାର ଅର୍ଥ କ'ଣ? ସିଏ ମାୟାକୁ ବେଖାତିର କରୁଛି। ମୋ ଝିଅ ହେଇଥିଲେ ଏମିତି କେବେ ବି କରିନଥାନ୍ତା। ସିଏ ମାୟାଙ୍କ ସମ୍ମାନକୁ କେବେ ତଳେ ପକେଇବାକୁ ଦେଇନଥାନ୍ତା। କିନ୍ତୁ ତାର ଦୁର୍ଭାଗ୍ୟ ତ ଦେଖ, ତମ ସହିତ ତାର ଏନଗେଜମେଣ୍ଟ ବି ଭାଙ୍ଗିଗଲା, କାରଣ ସେ ଅହଙ୍କାରୀ ପଲ୍ଲବୀ ପାଇଁ।
ଆଣ୍ଟି ପ୍ଲିଜ୍, ଆପଣ ପଲ୍ଲବୀଙ୍କୁ ବ୍ଲେମ୍ କରିବାକୁ ଚେଷ୍ଟା କରିବା ବନ୍ଦ କରନ୍ତୁ।
ଆଚ୍ଛା, ମୁଁ ପଲ୍ଲବୀକୁ ବ୍ଲେମ୍ କରୁଛି ନା ପଲ୍ଲବୀ ମୋ ଝିଅ ରୂପସାଠୁ ହାରିଯିବ ବୋଲି ତମକୁ ଡର ଲାଗୁଛି ଆଦର୍ଶ?
ବାସ୍, ବହୁତ ହେଇଗଲା। ମୋ ଝିଅ ପଲ୍ଲବୀ ବହୁତ ଭଲ ଡ୍ୟାନ୍ସର, ସେ କାହାକୁ ଡରିବାର ନାହିଁ।
ମା, ଇଏ ତ ବହୁତ ବଢ଼ିଆ କଥା। ଯଦି ଆପଣଙ୍କ ମନ ଭିତରେ ଆପଣଙ୍କ ଝିଅ ପାଇଁ ଟିକେ ବି ଡର ନାହିଁ, ତାହେଲେ ରୂପସା ଆଉ ପଲ୍ଲବୀ ଭିତରେ ଗୋଟେ ଡାନ୍ସ କମ୍ପିଟିସନ ହେଇଯାଉ। ଦି ଜଣଙ୍କ ଭିତରୁ ଯିଏ ଜିତିବ ସେ ଆଦର୍ଶ ସହିତ ଡାନ୍ସ କରିବ।
ମାୟା, ଏଠି ଆମେ ହୋଲି ସେଲିବ୍ରେସନ କରିବା ପାଇଁ ସମସ୍ତେ ଏକାଠି ହେଇଛେ, କୌଣସି କମ୍ପିଟିସନ କରିବା ପାଇଁ ନୁହଁ।
ଏଇ ତ ସେଲିବ୍ରେସନ ଆନନ୍ଦ, ମଜା ଏଇଥିରୁ ମିଳେ। So everybody, let's start the dance competition right now. Rupsa, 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 Rupsa.
ଠିକ ଅଛି, ମୁଁ ରାଜି।
Rupsa, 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 Rupsa. So let's start.
ନୀଳ ନୀଳ ରଙ୍ଗ, ନାଲି ନାଲି ରଙ୍ଗ, ଓଢ଼ଣୀରେ ମୋର ଲଗେଇ ଦେ ଦାଗ। ନୀଳ ନୀଳ ରଙ୍ଗ, ନାଲି ନାଲି ରଙ୍ଗ, ଓଢ଼ଣୀରେ ମୋର ଲଗେଇ ଦେ ଦାଗ। ନୀଳ ନୀଳ ରଙ୍ଗ, ନାଲି ନାଲି ରଙ୍ଗ, ଓଢ଼ଣୀରେ ମୋର ଲଗେଇ ଦେ ଦାଗ। ଗୋଲାପି ଗୋଲାପି ତୋ ପ୍ରେମର ରଙ୍ଗ, ସେ ରଙ୍ଗରେ ଟିକେ ମିଶେଇ ଦେ ଭାଙ୍ଗ। ହାଉଲେ ହାଉଲେ ନିଶା ହେଇଯାଉ, ରଙ୍ଗରେ ରଙ୍ଗରେ ବର୍ଷା ହେଇଯାଉ। ଅମାନିଆ ମନ ମୋର ତତେ ଚାହିଁଲା। ରଙ୍ଗିଲା ରଙ୍ଗିଲା ହାୟ ରଙ୍ଗିଲା, ରଙ୍ଗିଲା ରଙ୍ଗିଲା ତୁ ରଙ୍ଗିଲା, ରଙ୍ଗିଲା ରଙ୍ଗିଲା ହାୟ ରଙ୍ଗିଲା, ରଙ୍ଗିଲା ରଙ୍ଗିଲା ତୁ ରଙ୍ଗିଲା।
रानी जैसा फिगर है तेरा, है मस्तानी चाल, होठ रसीले गाल गुलाबी, लगती है कमाल।
ତୁ ମୋର କୃଷ୍ଣ, ମୁଁ ତୋର ରାଧା, ତୋ ପ୍ରେମରେ ମତେ କରିଦେ ରେ ଓଦା। ତୋ ପ୍ରେମରେ କ୍ରେଜି ମୁଁ ଯେ ଆଜିକାଲି, ଗୋରା ଦେହ ମୋର ପକେଇ ଦେ ନାଲି। ତୁ ମୋର କୃଷ୍ଣ, ମୁଁ ତୋର ରାଧା, ତୋ ପ୍ରେମରେ ମତେ କରିଦେ ରେ ଓଦା। ତୋ ପ୍ରେମରେ କ୍ରେଜି ମୁଁ ଯେ ଆଜିକାଲି, ଗୋରା ଦେହ ମୋର ପକେଇ ଦେ ନାଲି। ଛୁଇଁ ଦେ ରେ ମତେ, ଦଉଛି ମୁଁ ଧରା, ଫିଲିଂ ସବୁ କିଛି ନିଆରା ନିଆରା। ହେଇଯା ରେ ହେଇଯା ତୁ ଟିକେ ଚଗଲା। ରଙ୍ଗିଲା ରଙ୍ଗିଲା ହାୟ ରଙ୍ଗିଲା, ରଙ୍ଗିଲା ରଙ୍ଗିଲା ତୁ ରଙ୍ଗିଲା, ରଙ୍ଗିଲା ରଙ୍ଗିଲା ହାୟ ରଙ୍ଗିଲା, ରଙ୍ଗିଲା ରଙ୍ଗିଲା ତୁ ରଙ୍ଗିଲା।
ସୋ ଫ୍ରେଣ୍ଡସ୍, ଯେହେତୁ ପଲ୍ଲବୀ ଡ୍ୟାନ୍ସରେ ୱିନ୍ କଲା, କଥା ଅନୁସାରେ ସେ ଆଦର୍ଶ ସହିତ ଡ୍ୟାନ୍ସ କରିବ।
ଆରମ୍ଭ କରିବା।
Na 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 na.
ଲାଗେ ଦୁନିଆ ଆଜି ତୁ ଆସିଲା ପରେ ପରେ।
ଯାହା କୁହ ମାୟା, ଆଦର୍ଶକୁ ଲୁପ୍ସାଠୁ ଏ ଝିଅ ଭଲ ମାନୁଛି।
ଏ ଦି ଜଣଙ୍କ ଯୋଡ଼ି ବହୁତ ସୁନ୍ଦର ଲାଗୁଛି।
କଲରଫୁଲ ଲାଗେ ଦୁନିଆ ଆଜି ତୁ ଆସିଲା ପରେ ପରେ।
ହ୍ୟାଲୋ ନିକିତା, ଶୁଣ, ଏବେ ଏବେ ମୁଁ ତୁମକୁ ଯେଉଁ ଆଡ୍ରେସ୍ ସେଣ୍ଡ କରିଛି, ତମେ ତମ ଟିମ୍ ଆଉ କ୍ୟାମେରା ଧରି ସେଠି ଆସି ପହଞ୍ଚିଯାଅ ଆଉ ପଲ୍ଲବୀର ରେକର୍ଡ଼ିଂ ଷ୍ଟାର୍ଟ କରିନିଅ।
ପଲ୍ଲବୀ?
ହଁ, ସେ ମେହେନ୍ଦୀବାଲି, ଯାହା କଲୋନୀ ଭାଙ୍ଗିବାକୁ ବୁଲଡୋଜର ଆସିଥିଲା। ଚାଲାକ କରି ମୁଁ ତା ଡ୍ରିଙ୍କ୍ସରେ ନିଶା ମିଶେଇ ଦେଉଛି। ତାପରେ ସିଏ ସେଠି ଯେଉଁ ତାମସା କରିବ, ତମେ ତାକୁ ସେଠୁ ଲାଇଭ୍ ଟେଲିକାଷ୍ଟ କରିବ। ସାରା ସହର ବି ତା ତାମସା ଦେଖିବା ଦରକାର। ତାକୁ ତମେ ସେଠି ଏମିତିଆ ଅଖାଡ଼ୁଆ କୋଶ୍ଚିନ୍ କରିବ ଯେ ତା ଆନ୍ସର ଦେବାକୁ ତାକୁ ଲଜ୍ଜା ଲାଗିବ। ବୁଝିଲ? ଜଲ୍ଦି ଆସ। ପଲ୍ଲବୀ, ତୁ ମୋତେ ଡ୍ୟାନ୍ସ କମ୍ପିଟିସନରେ ହରେଇ ଦେଲୁ ନା? ଏବେ ଦେଖ, ସାରା ଜୀବନ ପାଇଁ ତୁ ହାରିଯିବୁ।